ପ୍ରବୀଣ ଭାଇ ତୋଗାଡ଼ିଆଙ୍କର ସାମ୍ବାଦିକ ସମ୍ମିଳନୀ, ଇଣ୍ଟରନ୍ୟାସନାଲ ହିନ୍ଦୁ ପରିଷଦ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ବ୍ରହ୍ମପୁର ଗଞ୍ଜାମ, ହିନ୍ଦୁ ହୃଦୟର ସମ୍ରାଟ ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆ ବ୍ରହ୍ମପୁର ଗସ୍ତ ଆଗମନର ଏ ଶୁଭ ମୁହୂର୍ତ୍ତରେ ପୋଲିସ ପ୍ରଶାସନ ସତର୍କତାର ସହିତ ସାମ୍ବାଦିକ ସମ୍ମିଳନୀର ଆୟୋଜନ। ଶ୍ରୀରାମ ନବମୀ ତିଥିରେ ସର୍କିଟ ହାଉସ୍ ଠାରେ, ରେଳ ଷ୍ଟେସନ, ପ୍ରବୀଣ ଭାଇ ତୋଗାଡ଼ିଆ ଡକ୍ଟର ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସକାଳ 9ଟା ସମୟରେ ଶ୍ରୀରାମ ମନ୍ଦିରର ପୁନରୁଦ୍ଧାର ପାଇଁ ତାଙ୍କୁ ଡକାଯାଇଛି। ସେ ବି ଆସିବେ। ରେଳ ଷ୍ଟେସନ ନିକଟରେ ଯେଉଁ ଭବ୍ୟ ମନ୍ଦିର, ଇଏ ହେଉଛି ସିମ୍ବଲ, ଇଣ୍ଟରନ୍ୟାସନାଲ ସିମ୍ବଲ, ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସାମ୍ବାଦିକ ସମ୍ମିଳନୀ ନିଶ୍ଚିତ ଭାବରେ।